ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। କୈଳାସ ମାନସରୋବରକୁ ଆମ ହିନ୍ଦୁ ଧର୍ମର ସବୁଠୁ ପବିତ୍ର ସ୍ଥାନମାନଙ୍କ ଭିତରୁ ଗୋଟିଏ ବୋଲି ମନାଯାଇଥାଏ। ଏହି ପର୍ବତ ଏତେ ରହସ୍ୟମୟ ଅଟେ ଯେ ଆଜି ପର୍ଯ୍ୟନ୍ତ କେହି ବି ଏହା ଉପରକୁ ଚଢ଼ି ପାରିନାହାନ୍ତି କି ଏହି ପର୍ବତ ଉପରେ କ'ଣ ଅଛି ତାହା ଆଜି ପର୍ଯ୍ୟନ୍ତ କେହି ହେଲେ ବି ଜାଣିପାରିନାହାନ୍ତି। ଆଉ 2001 ମସିହାରୁ ଚୀନ ସରକାର ମଧ୍ୟ ଏହି କୈଳାସ ପର୍ବତ ଉପରକୁ ଚଢ଼ିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ 1990 ମସିହାରୁ 1996 ମସିହା ମଧ୍ୟରେ ଚୀନର ବୈଜ୍ଞାନିକମାନେ ଏହି ପର୍ବତର ରହସ୍ୟ ଜାଣିବା ପାଇଁ ଅନେକ ଥର ଏହି ପର୍ବତ ଉପରେ ଚଢ଼ିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ 1996 ମସିହାରେ ଚୀନର ବୈଜ୍ଞାନିକମାନେ ହେଲିକପ୍ଟର ସାହାଯ୍ୟରେ ଏହି କୈଳାସ ପର୍ବତ ଉପରକୁ ଯିବାକୁ ଚେଷ୍ଟା କରିଥିଲେ, ତ ସେମାନଙ୍କ ସହ ସେଠି ଏପରି ଘଟଣା ସବୁ ଘଟିଥିଲା, ଯାହାପରେ ଚୀନର କୌଣସି ବି ବୈଜ୍ଞାନିକ ଏହି ପର୍ବତ ଉପରକୁ ଯିବା ପାଇଁ ଥରେ ହେଲେ ବି ସାହସ କରିନାହାନ୍ତି। ତେବେ ପ୍ରକୃତରେ ସେହିଦିନ ସେହି ବୈଜ୍ଞାନିକମାନଙ୍କ ସହ କ'ଣ ସବୁ ଘଟିଥିଲା, କ'ଣ ରହିଛି ଏହି ପର୍ବତର ରହସ୍ୟ, ଆସନ୍ତୁ ଜାଣିବା ଆଜିର ଏହି ନୂଆ ଏପିସୋଡରେ। 1991 ମସିହା, ଯେତେବେଳେ ଚୀନର କିଛି ବୈଜ୍ଞାନିକ ଜାପାନର କିଛି ବୈଜ୍ଞାନିକମାନଙ୍କ ସହ ଏକ ଟିମ୍ ଗଠନ କରି କୈଳାସ ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, ତ ସେଠାକାର ସ୍ଥାନୀୟ ତିବ୍ବତ ନିବାସୀମାନେ ସେମାନଙ୍କୁ ବିରୋଧ କରିଥିଲେ। କାହିଁକି ନା ହିନ୍ଦୁ ସହିତ ବୌଦ୍ଧ ଧର୍ମର ଲୋକମାନେ ମଧ୍ୟ କୈଳାସ ପର୍ବତକୁ ଏକ ପବିତ୍ର ଧାର୍ମିକ ସ୍ଥାନ ବୋଲି ମାନିଥାନ୍ତି। କିନ୍ତୁ ଏତେ ବାରଣ ସତ୍ତ୍ୱେ ବି ଯେତେବେଳେ ସେହି ବୈଜ୍ଞାନିକମାନେ କୈଳାସ ପର୍ବତ ଉପରକୁ ଚଢ଼ିବାକୁ ଲାଗିଲେ, ତ ଅଧା ବାଟରେ ସେମାନଙ୍କୁ ଭାରି ଭୟଙ୍କର ହିମସ୍ଖଳନର ସାମ୍ନା କରିବାକୁ ପଡ଼ିଲା, ଯାହାଦ୍ୱାରା ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଆଉ ଉପରକୁ ନ ଚଢ଼ି ଫେରି ଆସିଥିଲେ। 1991ରୁ 1995 ମସିହା ମଧ୍ୟରେ ଏପରି ଅନେକ ବୈଜ୍ଞାନିକ ଏବଂ ପର୍ବତାରୋହୀମାନେ ଏହି ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ସେମାନଙ୍କୁ ବିଫଳ ହେବାକୁ ପଡ଼ିଥିଲା। 1996 ମସିହାର ସମୟ ଶେଷରେ ବୈଜ୍ଞାନିକମାନେ ହେଲିକପ୍ଟରର ସାହାଯ୍ୟରେ ଏହି କୈଳାସ ପର୍ବତ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ। ଚୀନର ଏକ ମିଡିଆ ରିପୋର୍ଟର ଅନୁସାରେ, ଯେତେବେଳେ ବୈଜ୍ଞାନିକମାନେ ହେଲିକପ୍ଟରରେ ବସି ଏହି ପର୍ବତ ଉପରକୁ ଯାଉଥିଲେ, ତ ପ୍ରଥମେ ପ୍ରଥମେ ସେମାନଙ୍କୁ ପର୍ବତର ବହୁତ ସୁନ୍ଦର ଏବଂ ମନୋରମ ଦୃଶ୍ୟ ଦେଖିବାକୁ ମିଳିଲା। କିନ୍ତୁ ଯେତେ ଯେତେ ଉଚ୍ଚତା ବଢ଼ି ଚାଲିଲା, ସେମାନଙ୍କ ସାମ୍ନା ଏତେ ବଡ଼ ବଡ଼ ବିପଦ ସହ ହେଲା, ଯାହା ସେମାନଙ୍କ ଛାତିକୁ ଥରାଇ ଦେଇଥିଲା। ରିପୋର୍ଟ ଅନୁସାରେ, ଯେତେବେଳେ ହେଲିକପ୍ଟରଟି ଅଧିକ ଉଚ୍ଚତାରେ ପହଞ୍ଚିଲା, ତ ହଠାତ୍ ସେଠାକାର ପାଗ ବଦଳିଗଲା। ବିଜୁଳି ଘଡ଼ଘଡ଼ି ସହିତ ହିମସ୍ଖଳନ ଦେଖିବାକୁ ମିଳିଲା। ବୈଜ୍ଞାନିକମାନଙ୍କ ମତରେ ସେହି ହିମସ୍ଖଳନ ଏତେ ଭୟଙ୍କର ଥିଲା ଯେ ତାହାଦ୍ୱାରା ପର୍ବତର ବଡ଼ ବଡ଼ ଖଣ୍ଡ ଭାଙ୍ଗି ତଳକୁ ପଡ଼ିବାକୁ ଲାଗିଲା, ଯାହାଦ୍ୱାରା ହେଲିକପ୍ଟରକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହୋଇପଡ଼ିଲା। ଯେତେ ଯେତେ ଉଚ୍ଚତା ବଢ଼ୁଥିଲା, ଅକ୍ସିଜେନ ଲେଭେଲ ସେତେ କମି କମି ଯାଉଥିଲା, ଯାହାଦ୍ୱାରା ହେଲିକପ୍ଟରର ଇଞ୍ଜିନ୍ ସମ୍ପୂର୍ଣ୍ଣ କ୍ଷମତାର ସହ କାମ କରିବା ବନ୍ଦ କରିଦେଲା। ଏହା ସହିତ ହେଲିକପ୍ଟରରେ ଲାଗିଥିବା ରେଡାର ମଧ୍ୟ ଥରିବାକୁ ଲାଗିଲା ଏବଂ ସବୁ ଆଲାରାମ ଏକାଥରକେ ବାଜିବାକୁ ଲାଗିଲା। କିନ୍ତୁ ଏସବୁ ସତ୍ତ୍ୱେ ବି ଯେତେବେଳେ ଚୀନର ବୈଜ୍ଞାନିକମାନେ ହାର ମାନିଲେ ନାହିଁ ଆଉ ପର୍ବତ ଉପରକୁ ଚଢ଼ିବାକୁ ଲାଗିଲେ, ତ ଯେତେ ଯେତେ ଉଚ୍ଚତା ବଢ଼ି ଚାଲିଥିଲା, ସେତେ ଅଧିକ ଜୋର ଜୋର ସେ ହେଲିକପ୍ଟର ସବୁ ଆଲାରାମ ବାଜିବାକୁ ଲାଗିଲା ଏବଂ ପ୍ରବଳ ବେଗରେ ପବନ ମଧ୍ୟ ବହିବାକୁ ଲାଗିଲା, ଯାହାଫଳରେ ହେଲିକପ୍ଟରକୁ ଅଧିକ ଉଚ୍ଚକୁ ନେବା ଅସମ୍ଭବ ହୋଇପଡ଼ିଲା। ଏହାପରେ ବୈଜ୍ଞାନିକମାନଙ୍କୁ ହଠାତ୍ ଏକ ଉଜ୍ଜଳ ଆଲୋକ ଦେଖିବାକୁ ମିଳିଲା। କିନ୍ତୁ ପାଗ ଏତେ ଖରାପ ହୋଇଯାଇଥିଲା ଯେ ବୈଜ୍ଞାନିକମାନେ ସେହି ଆଲୋକକୁ ସ୍ପଷ୍ଟ ଭାବରେ ଦେଖିପାରିଲେ ନାହିଁ। ବୈଜ୍ଞାନିକମାନଙ୍କୁ ଏପରି ଲାଗୁଥିଲା ଯେ ମାନୋ ଯେମିତି କୌଣସି ଆଲୌକିକ ବସ୍ତୁ ସେମାନଙ୍କ ସାମ୍ନାରେ ପ୍ରକଟ ହୋଇଯାଇଛି। ଆଉ ଏହି ପରିସ୍ଥିତିକୁ ଦେଖି ବୈଜ୍ଞାନିକମାନଙ୍କ ଛାତି ଥରିବାକୁ ଲାଗିଲା ଆଉ ଶେଷରେ ସେମାନେ ପଛକୁ ଫେରିଯିବା ପାଇଁ ନିର୍ଣ୍ଣୟ ନେଲେ। ଏହା ସହିତ ସେମାନଙ୍କୁ ଲାଗୁଥିଲା ଯେ ଯଦି ସେମାନେ ଆହୁରି ଉଚ୍ଚକୁ ଯିବେ, ତ ହେଲିକପ୍ଟରଟି କ୍ରାସ୍ ମଧ୍ୟ ହେଇପାରେ। ତେଣୁକରି ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଆଉ ଉପରକୁ ନ ଯାଇ ତଳକୁ ଫେରି ଆସିଲେ। ଆଉ ସେମାନେ ସେଠୁ ବିଫଳ ହୋଇ ଫେରି ଆସିବା ପରେ ଏହି ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଗଲା। ଚୀନ ଏହି କଥାକୁ ବହୁତ ଲୁଚାଇବାକୁ ଚେଷ୍ଟା କରିଲା, କିନ୍ତୁ ସତ କେବେ ବି ଲୁଚି ରହେ ନା। ଆଉ ଏହି ସତ କିଛି ଦିନ ପରେ ସମସ୍ତଙ୍କ ସାମ୍ନାକୁ ଆସିଗଲା। ଏହାପରେ ଚୀନର କୌଣସି ବି ବୈଜ୍ଞାନିକ ଏହି ପର୍ବତ ଉପରକୁ ଚଢ଼ିବା ପାଇଁ ଆଉ କେବେ ବି ସାହସ କରିନାହାନ୍ତି ଏବଂ ଚୀନର ସରକାର ମଧ୍ୟ ଏହି ପର୍ବତ ଉପରକୁ ଚଢ଼ିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତ ଆପଣମାନେ କ'ଣ ଭାବୁଛନ୍ତି, ବୈଜ୍ଞାନିକମାନେ ଦେଖିଥିବା ସେହି ଉଜ୍ଜଳ ଆଲୋକଟି ପ୍ରକୃତରେ କ'ଣ ଥିଲା?
ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଓକେ, ବାଏ।